ଏ ଟାଇଗର, କୁଆଡ଼େ ଗଲୁ? ଆସିଲୁ, ଆସିଲୁ। ହଁ, ଏଠି ବସ୍, ବ, ଏଠି ବ, ବ, ବ। ଆପଣ ଭାଇମାନେ କେମିତି ଦେଖୁଛନ୍ତି ଦେଖ। ତ ଆଜ୍ଞା ମାନେ ନମସ୍କାର, ମୁଇଁ ଚୈତନ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଦେଖିପାରିଲେ ଯେନ୍ଟାକି ମୋର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଟାଇଗର ମୋ ଆଗକୁ ଆସିକିନା ବସୁଛି, ଯେନ୍ଟାକି ମୁଁ ତାକୁ ୱାର୍ଣ୍ଣିଂ ଦେଉଛି, ଯେନ୍ଟାକି କହିଲେ ମୁଁ ସେଟା କରୁଛି। ତ ଫ୍ରେଣ୍ଡ ମାନେ, ଏଇଟା ହେଲା ମୋର ଭିଡ଼ିଓ ଏଡ଼ିଟିଂ କରାହେଇଛି। ମୁଁ ୟାକୁ କେମିତି ଭିଡ଼ିଓ ଏଡ଼ିଟିଂ କରାହେଇଛି, ୟାକୁ ମୁଁ କହିଦେବି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କି, ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଲେ ଯେନ୍ ସବସ୍କ୍ରାଇବ୍ ବଟନ୍ ଅଛି, ଲାଲ ବଟନ୍ ସବସ୍କ୍ରାଇବ୍ ବଟନ୍, ତାକୁ ଦବାଇ ସାଇଡ଼୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ବି ଆମେ ନୂଆ ନୂଆ ଏମିତି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣମାନେ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। ଆମେ ଏଇ ଯେଉଁ ଭିଡ଼ିଓ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖାଇଲି, କେଉଁ ଆପ୍ଲିକେସନରେ ଏଇଟା ଭିଡ଼ିଓ ଏଡ଼ିଟିଂ କରାହୁଏ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଷ୍ଟ ତକ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। ଯଦି ଲାଇକ୍ କରିଦିଅନ୍ତି, ଲାଇକ୍ କରିଦିଅନ୍ତୁ। ପହିଲା ଗୋଟେ ଆପ୍ଲିକେସନ୍ ମିଳିବ, ଯେନ୍ଟାକି କାଇନ୍ ମାଷ୍ଟର। ତ ଏଇଟା ଆପ୍ଲିକେସନ୍ ବିଷୟରେ ବହୁତ ଭିଡ଼ିଓ ଅପଲୋଡ଼ କରିଛି, ଏଇଟା କେମିତି ଏଡ଼ିଟିଂ କରାହୁଏ। ତ ଫ୍ରେଣ୍ଡ, ଏଇଟା କେମିତି ଭିଡ଼ିଓ ଏଡ଼ିଟିଂ କରାହୁଏ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। ପହିଲା ଆପଣଙ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଦେଖନ୍ତୁ, ପ୍ଲସ୍ ଆଇକନ୍କୁ ଯିବେ। ପ୍ଲସ୍ ଆଇକନ୍କୁ ଯିବେ। ଆଇକନ୍କୁ ଗଲା ପରେ ଦେଖନ୍ତୁ, 69କୁ ଆପଣ ସିଲେକ୍ଟ କରିଦେବେ। ତ 69କୁ ଆପଣ ସିଲେକ୍ଟ କଲା ପରେ ଦେଖନ୍ତୁ, ଯେନ୍ଟାକି କାଇନ୍ ମାଷ୍ଟର ହୋମ୍ ପେଜ୍ ଏମିତି ଆସିବ। ତ ୟାକୁ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗୁଟ ଗୁଟ କିନା ସବୁ କହିଦେଲି। ତ ଭିଡ଼ିଓ ଯଦି ଜାଣିନାହାନ୍ତି, ପୁରା ମୋ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ଯାଇକି ଦେଖନ୍ତୁ ମୋ ଭିଡ଼ିଓ। ତ ଫାଷ୍ଟ ଆମେ ମିଡ଼ିଆ ବ୍ରାଉଜରକୁ ଯିବା। ଆମେ ଯେଉଁ ଭିଡ଼ିଓଟି ଆପଣ ସୁଟିଂ କରି ରଖିଥିବେ, କ୍ୟାମେରାରେ ଆକ୍ସନ୍ କରିକିନା ସୁଟିଂ କରି ରଖିଥିବେ, ସେ ଭିଡ଼ିଓଟି ଆପଣ ଏଠି ଏଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓଟି ସୁଟିଂ କରି ରଖିଛି, ତାକୁ ମୁଁ ଏଠି ଏଡ଼୍ କରି ଆପଣଙ୍କୁ ପୁରା ଦେଖାଉଛି କେମିତି ଭିଡ଼ିଓ ସେଟିଂ କରାହୁଏ। ତ ମିଡ଼ିଆ ବ୍ରାଉଜରକୁ ଯିବେ। ଯେଉଁ ମିଡ଼ିଆ ବ୍ରାଉଜର ଅଛି, ମିଡ଼ିଆ ବ୍ରାଉଜରକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଭିଡ଼ିଓଟି ଆପଣ ସୁଟିଂ କରିକି ରଖିଥିବେ କ୍ୟାମେରାରେ, ତ ସେ ଭିଡ଼ିଓକୁ ଏଠି ଏଣ୍ଟର କରିଦେଇକିନା ଆମେ ଏଠି ଏଣ୍ଟର କରିଦେବା। ତ ମୁଁ ଗୋଟେ ଭିଡ଼ିଓ ସୁଟିଂ କରିଦେଇଛି। ସୁଟିଂ କଲା ପରେ ଦେଖନ୍ତୁ, ମୁଁ ଏଠି ଚାଲୁ କଲି। ଚାଲୁ କଲା ପରେ ଦେଖନ୍ତୁ, ମୁଁ ଏମିତି ଆକ୍ସନ୍ କରିକିନା ମୁଁ ତାକୁ ଗୋଟେ, ଦେଖନ୍ତୁ, ମୁଁ ଯେନ୍ଟା ଆକ୍ସନ୍ କରୁଛି, ଆପଣ ବି ଏମିତି ଗୋଟେ ଆକ୍ସନ୍ କରିବାକୁ ପଡ଼ିବ। ତ ଆକ୍ସନ୍ କରିବାକୁ ହେଲେ ଆପଣମାନଙ୍କୁ ଫାଷ୍ଟ ମୁଁ ଯେଉଁ ଆକ୍ସନ୍ କରୁଛି, ଦେଖନ୍ତୁ, ଆକ୍ସନ୍ କରିବାକୁ ହେଲେ ଫାଷ୍ଟ ଆମେ ୟାକୁ ସେଟିଂରେ ତାକୁ କାଟିବାକୁ ପଡ଼ିବ। ଯେନ୍ଟାକି ମୁଁ ପୁରା ଆକ୍ସନ୍ କରିଛି, ସେଇ ହିସାବରେ ଆମେ କାଟିବା। ଦେଖନ୍ତୁ, ମୋରଟା ଏଠି ଅଛି, ମୁଁ ୟାକୁ କାଟିଦେବି। କାଟିଦେଲା ପରେ ଆପଣ ସ୍ପ୍ଲିଟ୍ ଆଣ୍ଡ ପ୍ଲେକୁ ସିଲେକ୍ଟ କରିଦେବେ ଓ ଏଠି ଦୁଇ ଭାଗ କରିଦେବେ। ତ ଲେଫ୍ଟ ସାଇଡ଼୍ର ଭାଗଟି ଆମେ କାଟିଦେବା। କାଟିଗଲା, ଫାଷ୍ଟ କାଟିଗଲା ପରେ ମୂଳରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୂଳରୁ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ଯେଉଁ ଆକ୍ସନ୍ ପୋଜିସନ୍ରେ ପୁରା ଆପଣମାନଙ୍କର ଯେନ୍ଟାକି ଆପଣ ବାଘଟି ଠିକ୍ ହିସାବରେ ଆପଣଙ୍କୁ ଆସିବ। ସେ ବାଘଟି ଆମେ କେଉଁଠୁ ଆଣିବା? ଯେନ୍ଟାକି ଆମେ ଛୋଟ ୟୁଟ୍ୟୁବରୁ କିମ୍ବା ଯେକୌଣସି ୱେବସାଇଟ୍ରୁ ସେ ଭିଡ଼ିଓଟି ଆପଣ ଅପଲୋଡ଼ କରିକିନା ସେ ଭିଡ଼ିଓଟି ଡାଉନଲୋଡ଼ କରିକିନା ଆଣିବେ। ଆଣିଲା ଗଲେ ଛୋଟିଆ ଗୋଟେ ଭିଡ଼ିଓଟି ଡାଉନଲୋଡ଼ କରିବେ, ଯେନ୍ଟାକି ବାଘ ଗୋଟେ ଥିବ, ତାପରେ ଗୋଟେ ଗ୍ରୀନ୍ ସ୍କ୍ରିନ୍, ଯେନ୍ଟାକି ବାଘ ସୁଟିଂ କରାହେଇଥିବ। ଗ୍ରୀନ୍ ସ୍କ୍ରିନ୍ରେ ଯେନ୍ ବାଘଟି ସୁଟିଂ କରାହେଇଥିବ, ସେ ଭିଡ଼ିଓଟି ଆପଣ ଏଠି ଏଣ୍ଟର କରିକିନା ଭିଡ଼ିଓ ସୁଟିଂ କରିବାକୁ ପଡ଼ିବ। ତ ଦେଖନ୍ତୁ କେମିତି ମୁଁ କରୁଛି, ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଲେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ସାଇଡ଼୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ବି ଆମେ ନୂଆ ନୂଆ ଏମିତି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବୁ, ତ ଫାଷ୍ଟ ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ୟାକୁ ହେଲା ମୋ ଆକ୍ସନ୍ଟା ଯେଉଁ କଲି, ମୁଁ ତାକୁ ସୁଟିଂ କରିଦେଲି। ସୁଟିଂ କିନା କାଟି ଦେଇ ସାରିଲିନ। କାଟି ଦେଇ ସାରିଲା ପରେ ତାପରେ ମୁଁ ଭିଡ଼ିଓକୁ ଆଣିବି। ଯେଉଁ ଗ୍ରୀନ୍ ସ୍କ୍ରିନ୍ର ଗୋଟେ ଭିଡ଼ିଓଟି ମୁଁ ସୁଟିଂ କରି ରଖିଛି, ଡାଉନଲୋଡ଼ କରି ରଖିଛି, ସେ ଭିଡ଼ିଓଟି ଏଠି ମୁଁ ଏଣ୍ଟର କରି ଆଣିବି। ଦେଖନ୍ତୁ, ଯେନ୍ଟାକି ଲେୟାର ଚିହ୍ନକୁ ଆପଣ ଯିବେ। ଯେଉଁ ଲେୟାର ଚିହ୍ନ ଅଛି, ଲେୟାର ଚିହ୍ନକୁ ଯିବେ। ତ ଲେଫ୍ଟ ସାଇଡ଼୍ରେ ଯେଉଁ ଲେୟାର ଅଛି, ଯେଉଁ ମିଡ଼ିଆ ତଲେ ଯେଉଁ ଲେୟାର ଅଛି, ଏଇ ଲେୟାରକୁ ଚିହ୍ନକୁ ଯିବେ। ଲେୟାର ଚିହ୍ନକୁ ଗଲା ପରେ ଉପରେ ସବୁଠୁ ଅଛି ଦେଖନ୍ତୁ ମିଡ଼ିଆ। ତ ଫାଷ୍ଟ ଯେଉଁ ଉପରେ ଅଛି ମିଡ଼ିଆ ଅଛି, ଆପଣ ଦେଖାଇ ଦେଉଛି ଯେଉଁ ମୋ ସିଗ୍ନାଲରେ। ତ ମିଡ଼ିଆ ବ୍ରାଉଜରକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେଉଁ ଭିଡ଼ିଓ ଆପଣ ଡାଉନଲୋଡ଼ କରି ରଖିଥିବେ, ଗୋଟେ ଗ୍ରୀନ୍ ସ୍କ୍ରିନ୍ର ଗୋଟେ ବାଘ, ଟାଇଗର, ତ ତାକୁ ଏଣ୍ଟର କରିଦେବେ, ତାକୁ ସିଲେକ୍ଟ କରିଦେବେ। ମୁଁ ତାକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ଭିଡ଼ିଓ ଆକ୍ସନ୍ରେ ଆପଣ କ୍ୟାମେରା ସୁଟିଂ କରିଥିବେ, ସେ ଭିଡ଼ିଓକୁ ଏଠି ଏଡ଼୍ ହେଇଯିବ। ତ ଏଡ଼୍ କଲା ପରେ ଆମେ ଏମିତି ପୋଜିସନ୍ରେ ଆପଣ ରଖିଥିବେ ଲେଫ୍ଟ ସାଇଡ଼୍କୁ, କାହିଁକିନା ଲେଫ୍ଟ ସାଇଡ଼୍ରୁ ସେ ବାଘଟି ଆପଣଙ୍କୁ ଆସିବ। ତ ଆମେ ଏଇଟା ଆମର ଦେଖନ୍ତୁ ହେଲା ମୋରଟା। ଆମେ ଏ ଯେନ୍ ୱାଟର ମାର୍କ ଯେଉଁ ଅଛି, ଯେନ୍ଟା ଦେଖନ୍ତୁ ଗ୍ରୀନ୍ ସ୍କ୍ରିନ୍ ଅଛି, ଆମେ ଏଇ ଗ୍ରୀନ୍ ସ୍କ୍ରିନ୍କୁ ଆପଣଙ୍କୁ ହଟାଇବାକୁ ପଡ଼ିବ। ତ ଆମେ ଦେଖନ୍ତୁ, ବାଘଟି ଆସିକିନା ହେନେ ଆକ୍ସନ୍ରେ ରହିଲା। ତ ଆମେ ଯେନ୍ ଗ୍ରୀନ୍ ସ୍କ୍ରିନ୍ ଅଛି, ଯେନ୍ଟାକି ଦେଖେଇ ଦେଉଛି, ଦେଖନ୍ତୁ, ଏଇ ଗ୍ରୀନ୍ ସ୍କ୍ରିନ୍ ଯେନ୍ ଅଛି, ୟାକୁ ଆମେ ହଟାଇଲେ ଯାଇକିନା ଆମ ପୁରା ପୋଜିସନ୍ରେ ଭିଡ଼ିଓଟି ଏଡ଼ିଟିଂ ହେବ। ତ ଆମେ ସେଥିଲାଗି କ'ଣ କରିବାକୁ ପଡ଼ିବ, ଯେନ୍ଟାକି ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଷ୍ଟ ତକ ଦେଖନ୍ତୁ। ଦେଖନ୍ତୁ, ଆମେ ଭିଡ଼ିଓକୁ ସିଲେକ୍ଟ କରିବା। ଭିଡ଼ିଓକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଆମେ ଭିଡ଼ିଓକୁ ସିଲେକ୍ଟ କରନ୍ତୁ। ଭିଡ଼ିଓକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଯେଉଁ ଲେଖା ହେଇଛି କ୍ରୋମା କି, ଦେଖାଇ ଦେଉଛି। ଦେଖାଇ ଦେଉଛି, ଦେଖନ୍ତୁ, ମୁଁ ପୁରା ସିଗ୍ନାଲ୍ ଦେଇକିନା ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ କ୍ରୋମା କି ଲେଖା ହେଇଛି, ଏଇ କ୍ରୋମା କିକୁ ଆପଣ ସିଲେକ୍ଟ କରିଦେବେ, ୟାକୁ ଟଚ୍ କରିଦେବେ। ୟାକୁ ଟଚ୍ କଲା ପରେ ଦେଖନ୍ତୁ, ଯେଉଁ ଏନାବୁଲ୍ ଅଛି, ଏନାବୁଲ୍ ଲେଖା ହେଇଛି, ରାଇଟ୍ ସାଇଡ଼୍ରେ ଯେନ୍ ଏନାବୁଲ୍ ବଟନ୍ ଅଛି, ଏଇ ଏନାବୁଲ୍ ବଟନ୍କୁ ଆପଣ ଅନ୍ କରିଦେବେ। ତ ୟାକୁ ଅନ୍ କରିଦେବେ।
ୟାକୁ ଅନ୍ କଲା ପରେ ଦେଖନ୍ତୁ, ଏଇ ଯେନ୍ ଗ୍ରୀନ୍ ସ୍କ୍ରିନ୍ର ଏଇ କଲର୍ଟି ବ୍ୟାକଗ୍ରାଉଣ୍ଡର ହଟିଯିବ। ଦେଖନ୍ତୁ, ଏଇ ଗ୍ରୀନ୍ ସ୍କ୍ରିନ୍ର ୟାକୁ ହଟିଯିବ, ଏଇ କଲର୍ଟି ଯେଉଁ ହଟିଯିବ। ହଟିଗଲା ପରେ ଦେଖନ୍ତୁ ଆପଣ ଦେଖନ୍ତୁ, ମୁଁ ଏ ଭିଡ଼ିଓଟି ଚାଲୁ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଭିଡ଼ିଓକୁ ଚାଲୁ କରିକି ଦେଖାଉଛି। ଦେଖନ୍ତୁ କି ମୋର ଯେନ୍ଟା ରିଏଲ୍ ଟାଇଗର ମୋ ପାଖକୁ ଆଇଲା ଡଗର ଆପଣଙ୍କୁ ଲାଗୁଛି, ଯେନ୍ଟାକି ଆମ ଗ୍ରୀନ୍ ସ୍କ୍ରିନ୍ର ଭିଡ଼ିଓ ବ୍ୟାକଗ୍ରାଉଣ୍ଡଟି ଯେଉଁ ପଛପଟେ ଥିଲା ଗ୍ରୀନ୍ ସ୍କ୍ରିନ୍ର, ସେ ସ୍କ୍ରିନ୍କୁ ଆମେ ହଟେଇ ଦେବା। ହଟେଇ ଦେଲା ପରେ ଯେନ୍ଟାକି ଆମେ ରିଅଲ୍ ଦେଖା ଜଣାପଡ଼ୁଛି। ଦେଖନ୍ତୁ, ମୋରଟା ଡାଇରେକ୍ଟ ମୁଁ ଡାକିଲେ ଯେମିତି ମୋର ଭିଡ଼ିଓଟି, ସରି, ମୋର ବାଘଟି ଯେମିତି ମୋ ପାଖକୁ ଚାଲି ଚାଲି ଆସୁଛି। ଫ୍ରେଣ୍ଡ, ଆପଣମାନେ ଜାଣିଥିଲେ ଯେନ୍ଟାକି କେମିତି ଭିଡ଼ିଓ ଏଡ଼ିଟିଂ କରାହୁଏ କାଇନ୍ ମାଷ୍ଟର। ଏଇଟା ମୋବାଇଲରେ କରାହୁଏ। କାଇନ୍ ମାଷ୍ଟରରେ ବହୁତ ବଢ଼ିଆ ହିସାବରେ ୟାକୁ ଏଡ଼ିଟିଂ କରାହୁଏ। ଫ୍ରେଣ୍ଡ, ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓ ତଳେ ଯେନ୍ ଲାଲ ସବସ୍କ୍ରାଇବ୍ ବଟନ୍ ଲେଖାହେଇଛି, ଲାଲ କଲମ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇକି ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ବି ଆମେ ନୂଆ ନୂଆ ଏମିତି ଭିଡ଼ିଓ, ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଫାଷ୍ଟ ଦେଖିବେ। ଫ୍ରେଣ୍ଡ ମାନେ, ଆପଣ ଭିଡ଼ିଓ ଏଡ଼ିଟିଂ ସରିଗଲା, ତାପରେ ଆମେ ୟାକୁ ସେଭ୍ କେମିତି କରିବା? ୟାକୁ ସେଭ୍ କରାହେଲେ ଦେଖନ୍ତୁ, ଯେଉଁ ଝୋଟି ଭଳିଆ ଚିହ୍ନ ଅଛି, ଏଇ ଝୋଟି ଚିହ୍ନକୁ ଆପଣ ସିଲେକ୍ଟ କରିଦେବେ। ଏଇ ଝୋଟି ଚିହ୍ନକୁ ଆପଣ ସିଲେକ୍ଟ କଲା ପରେ ଦେଖନ୍ତୁ, ୟାର କ'ଣ ଅପସନ୍ ଆସୁଛି। ଦେଖନ୍ତୁ, ଝୋଟି ଚିହ୍ନକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ସ୍କ୍ରିପ୍ଟ ଚିହ୍ନ ଅଛି। ସ୍କ୍ରିପ୍ଟ ଇମ୍ପୋର୍ଟ, ହଁ, ଇମ୍ପୋର୍ଟ, ହଁ, ଦେଖନ୍ତୁ, ଇମ୍ପୋର୍ଟ ଯେନ୍ ଆସୁଛି, ଏଇ ଇମ୍ପୋର୍ଟକୁ ଟଚ୍ କଲା ପରେ ରାଇଟ୍ ସାଇଡ଼୍ କୋଣରେ ଦେଖନ୍ତୁ ଗୋଟେ ସ୍କିପ୍ ଚିହ୍ନ ଅଛି। ଯେନ୍ଟା ସ୍କିପ୍ କରିଦେଲେ ଆପଣଙ୍କର ଭିଡ଼ିଓଟି ଏଡ଼ିଟିଂ ସରିଯିବ। ତ ହେଇଗଲା। ତାପରେ ଆପଣ MS ପ୍ଲେୟାରରେ ଯାଇକିନା ଆପଣଙ୍କର ଯେଉଁ ଭିଡ଼ିଓଟି ସୁଟିଂ କରିଥିଲେ, ସେ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ ମାନେ, ଆପଣ ଜାଣିପାରିଲେ ଯେନ୍ଟାକି କାଇନ୍ ମାଷ୍ଟରରେ ବହୁତ ପ୍ରକାର ବିଭିନ୍ନ ଭିଡ଼ିଓ ଏଡ଼ିଟିଂ କରାହୁଏ। ତ ଆପଣମାନେ ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।